ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ଦୀପିକା। ଆସୁ ନଜର ପକାଇବା କ'ଣ ରହିଛି ଆଜି ନବରଙ୍ଗପୁରର ଖବର। ମକା କିଆରୀରେ ୩ ଛୁଆ ସହ ମା ଭାଲୁ, ଲୋକେ ଆତଙ୍କିତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବୈରାଗୀଗୁଡ଼ା ଗ୍ରାମର ଏକ ମକାବାଡ଼ ନିକଟରେ ଥିବା ଗାତ ଭିତରେ ୩ ଛୁଆ ସହ ମା ଭାଲୁ ରହିଥିବାରୁ ଗ୍ରାମବାସୀ ଆତଙ୍କିତ ହୋଇ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନବରଙ୍ଗପୁର ବନ ବିଭାଗର କୌଣସି କର୍ମଚାରୀ ଘଟଣାସ୍ଥଳରେ ଯାଇନଥିବାରୁ ଭାଲୁମାନଙ୍କ ସୁରକ୍ଷାକୁ ନେଇ ସନ୍ଦେହ ଜାତ ହେଉଛି। ପ୍ରକାଶଯୋଗ୍ୟ ଯେ ପ୍ରତିଦିନ ମା ଭାଲୁ ସନ୍ଧ୍ୟା ଓ ସକାଳ ସମୟରେ ସେହି ବୈରାଗୀଗୁଡ଼ା ଗ୍ରାମ ନିକଟ ଦେଇ ଯିବା ଆସିବା କରୁଥିବାର ଲୋକେ ଦେଖିବାକୁ ପାଉଥିଲେ। ଆଜି ଗ୍ରାମଠାରୁ ପ୍ରାୟ 400 ମିଟର ଦୂରରେ ଥିବା ଏକ ମକା କିଆରୀ ନିକଟରେ ଥିବା ଗାତ ମଧ୍ୟରୁ ଛୁଆ ଭାଲୁଙ୍କ କାନ୍ଦୁଥିବାର ସ୍ୱର ଗ୍ରାମବାସୀ ଶୁଣିପାରି ଗାତ ନିକଟକୁ ଯାଇଥିଲେ। ସେଠାରେ ଏକ ମା ଭାଲୁ ଛୁଆ ଜନ୍ମ କରିଥିବା ଗ୍ରାମବାସୀ ଜାଣିବାକୁ ପାଇଥିଲେ। ତୁରନ୍ତ ଖବର ପ୍ରସାରିତ ହେବା ପରେ ଭାଲୁକୁ ଦେଖିବାକୁ ଆଖପାଖ ଲୋକେ ଭିଡ଼ ଜମାଇଥିଲା ବେଳେ ବନ ବିଭାଗର କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଭାଲୁ ଓ ତାର ଛୁଆର ଜୀବନ ବିପଦରେ ରହିଥିବା ଗ୍ରାମବାସୀ କହିଛନ୍ତି। ଏଥିସହ ଭାଲୁଟି ଲୋକଙ୍କୁ ଆକ୍ରମଣ କରିବାର ସମ୍ଭାବନା ରହିଥିବା ଗ୍ରାମବାସୀ କହିବା ସହ ତୁରନ୍ତ ବନ ବିଭାଗ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଭାଲୁକୁ ଉଦ୍ଧାର କରି ଜଙ୍ଗଲକୁ ଛାଡ଼ିବାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।